Hello everyone, welcome to SS Odia tutorial. ପ୍ରଥମ ଅଧ୍ୟାୟର ଆଜି ଆମେ ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖିବାକୁ ହେବ। ପ୍ରଥମ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ? ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ? 1869 ଅକ୍ଟୋବର 2 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଭାରତରେ କୁଟୀର ଶିକ୍ଷା କୈନ୍ଦ୍ରିକ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଶ୍ନଟି ହେଉଛି, ପ୍ରଥମେ ଭାରତରେ କୁଟୀର ଶିକ୍ଷା କୈନ୍ଦ୍ରିକ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା କ୍ଷେତ୍ରରେ ଗାନ୍ଧିଜୀଙ୍କ ମହାନ ଅବଦାନଟି କ'ଣ? ଶିକ୍ଷା କ୍ଷେତ୍ରରେ ଗାନ୍ଧିଜୀଙ୍କ ମହାନ ଅବଦାନଟି କ'ଣ? ସଠିକ୍ ଉତ୍ତର ହେଉଛି ମୌଳିକ ଶିକ୍ଷା। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାନୀତି କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ପ୍ରଶ୍ନଟି ହେଉଛି, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାନୀତି କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1937 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, କେତେ ବର୍ଷରୁ କେତେ ବର୍ଷ ପିଲାଙ୍କ ନିମନ୍ତେ ଅବୈତନିକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ? ପ୍ରଶ୍ନଟି ହେଉଛି, କେତେ ବର୍ଷରୁ କେତେ ବର୍ଷ ପିଲାଙ୍କ ନିମନ୍ତେ ଅବୈତନିକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ? ସଠିକ୍ ଉତ୍ତର ହେଉଛି 7ରୁ 14 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା ନାମ ଦିଆଯାଇଛି? ପ୍ରଶ୍ନଟି ହେଉଛି, ମୌଳିକ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା ନାମ ଦିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି, ମୌଳିକ ଆବଶ୍ୟକତା ପୂରଣ କରୁଥିବାରୁ ମୌଳିକ ଶିକ୍ଷାକୁ ମୌଳିକ ଶିକ୍ଷାର ନାମ ଦିଆଯାଇଛି। ନଈ ତାଲିମ ଶିକ୍ଷା ବ୍ୟବସ୍ଥାର ଅବଧାରକ କିଏ ଥିଲେ? ନଈ ତାଲିମ ଶିକ୍ଷା ବ୍ୟବସ୍ଥାର ଅବଧାରକ କିଏ ଥିଲେ? ମହାତ୍ମା ଗାନ୍ଧୀ। ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ଶିକ୍ଷା ପ୍ରତିଷ୍ଠାନର ନାମ କ'ଣ? ପ୍ରଶ୍ନଟି ହେଉଛି, ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ଶିକ୍ଷା ପ୍ରତିଷ୍ଠାନର ନାମ କ'ଣ? ସଠିକ୍ ଉତ୍ତର ହେଉଛି ସତ୍ୟବାଦୀ ବନବିଦ୍ୟାଳୟ। ଓଡ଼ିଶାର ଶିକ୍ଷାବିତ୍ଙ୍କର ନାମ ଲେଖ ଯିଏ ରବୀନ୍ଦ୍ରନାଥ ଠାକୁରଙ୍କ ପରି ଥିଲେ। ପ୍ରଶ୍ନଟି ହେଉଛି, ଓଡ଼ିଶାର ଶିକ୍ଷାବିତ୍ଙ୍କର ନାମ ଲେଖ ଯିଏ ରବୀନ୍ଦ୍ରନାଥ ଠାକୁରଙ୍କ ପରି ଥିଲେ। ଏହାର ସଠିକ୍ ଉତ୍ତର ହେବ ଗୋପବନ୍ଧୁ। ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ କ'ଣ? ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ ହେଉଛି କ'ଣ? ମୁକ୍ତ ବିଦ୍ୟାଳୟ, ଓପନ୍ ଏୟାର ସ୍କୁଲ। ଉତ୍କଳମଣି କାହାକୁ କୁହାଯାଏ? ସମସ୍ତେ ଜାଣିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କ ମତରେ ଶିକ୍ଷକ କିପରି ହେବା ଉଚିତ? ଗୋପବନ୍ଧୁଙ୍କ ମତରେ ଶିକ୍ଷକ କିପରି ହେବା ଉଚିତ? ଏହାର ଉତ୍ତର ହେବ ଗଙ୍ଗା ପରି ପବିତ୍ର। ସତ୍ୟବାଦୀ ବନବିଦ୍ୟାଳୟର ଅବସ୍ଥିତି କେଉଁଠାରେ? ସତ୍ୟବାଦୀ ବନବିଦ୍ୟାଳୟର ଅବସ୍ଥିତି କେଉଁଠାରେ? ପୁରୀଠାରୁ 11ରୁ 12 କିଲୋମିଟର ଦୂର, 11ରୁ 12 କିଲୋମିଟର ଦୂର ସାକ୍ଷୀଗୋପାଳଠାରେ। ସତ୍ୟବାଦୀ ସ୍କୁଲର ପଞ୍ଚସଖାଙ୍କ ନାମ ଲେଖ। ସତ୍ୟବାଦୀ ସ୍କୁଲର ପଞ୍ଚସଖା କିଏ କିଏ ଥିଲେ? ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ହରିହର ଦାସ। ସତ୍ୟବାଦୀ ସ୍କୁଲ ଆରମ୍ଭ ସମୟରେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲା? ପ୍ରଶ୍ନଟି ହେଉଛି, ସତ୍ୟବାଦୀ ସ୍କୁଲ ଆରମ୍ଭ ସମୟରେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲା? ଏହାର ସଠିକ୍ ଉତ୍ତର ହେଉଛି 19 ଜଣ। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ସମାଜ ଖବରକାଗଜର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ଚାରିକାନ୍ଥ ମଧ୍ୟରେ ଶିକ୍ଷା ଅର୍ଜନ ନ କରି ପ୍ରାକୃତିକ ପରିବେଶ ବା ଗଛ ମୂଳେ ଶିକ୍ଷା ଅର୍ଜନ କରିବା କେଉଁ ବିଦ୍ୟାଳୟ ଅନ୍ତର୍ଗତ? ପ୍ରଶ୍ନଟି ରହିଛି, ଚାରିକାନ୍ଥ ମଧ୍ୟରେ ଶିକ୍ଷା ଅର୍ଜନ ନ କରି ପ୍ରାକୃତିକ ପରିବେଶ ବା ଗଛ ମୂଳେ ଶିକ୍ଷା ଅର୍ଜନ କରିବା କେଉଁ ବିଦ୍ୟାଳୟ ଅନ୍ତର୍ଗତ? ଏହାର ସଠିକ୍ ଉତ୍ତର ହେଉଛି ମୁକ୍ତ ବିଦ୍ୟାଳୟ। ସତ୍ୟବାଦୀ ସ୍କୁଲର ଶିକ୍ଷାଦାନ କାର୍ଯ୍ୟ କେଉଁଠାରେ ଦିଆଯାଉଥିଲା? ସତ୍ୟବାଦୀ ସ୍କୁଲର ଶିକ୍ଷାଦାନ କାର୍ଯ୍ୟ କେଉଁଠାରେ ଦିଆଯାଉଥିଲା? ମୁକ୍ତ ଆକାଶ ତଳେ ଗଛ ମୂଳରେ। ସତ୍ୟବାଦୀ ସ୍କୁଲର ପତନର ଗୋଟିଏ କାରଣ ଦର୍ଶାଅ। ସତ୍ୟବାଦୀ ସ୍କୁଲର ପତନର ଗୋଟିଏ କାରଣ ହେଉଛି କ'ଣ? ଜନସାଧାରଣଙ୍କର ସହଯୋଗର ଅଭାବ। ସତ୍ୟବାଦୀ ସ୍କୁଲର ଯେଉଁ ପତ୍ରିକା ପ୍ରକାଶ ପାଉଥିଲା ତାହାର ନାମ କ'ଣ? ସତ୍ୟବାଦୀ ସ୍କୁଲର ଯେଉଁ ପତ୍ରିକା ପ୍ରକାଶ ପାଉଥିଲା ତାହାର ନାମ ହେଉଛି ବାଣୀ। ସତ୍ୟବାଦୀ ସ୍କୁଲରେ କ'ଣ ବାଧ୍ୟତାମୂଳକ ଥିଲା? ସତ୍ୟବାଦୀ ସ୍କୁଲରେ ସମାଜ ସେବା ବାଧ୍ୟତାମୂଳକ ଥିଲା। ରୁଷୋ କେଉଁ ଦେଶର ଦାର୍ଶନିକ ଥିଲେ? ରୁଷୋ କେଉଁ ଦେଶର ଦାର୍ଶନିକ ଥିଲେ? ରୁଷୋ ଫ୍ରାନ୍ସର ଦାର୍ଶନିକ ଥିଲେ। ଫରାସୀ ବିପ୍ଳବରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଫରାସୀ ବିପ୍ଳବରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ରୁଷୋ। ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ରୁଷୋ। ରୁଷୋ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1712 ଖ୍ରୀଷ୍ଟାବ୍ଦରେ ରୁଷୋ ଜନ୍ମଗ୍ରହଣ କରିଥିଲେ। ରୁଷୋ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1778 ଖ୍ରୀଷ୍ଟାବ୍ଦରେ ରୁଷୋ ମୃତ୍ୟୁବରଣ କରିଥିଲେ। କେଉଁ ପୁସ୍ତକ ପାଇଁ ରୁଷୋ ଶିକ୍ଷା ଜଗତରେ ପ୍ରସିଦ୍ଧି ଲାଭ କରିଛନ୍ତି? ଏମିଲି ପୁସ୍ତକ ପାଇଁ ରୁଷୋ ଶିକ୍ଷା ଜଗତରେ ପ୍ରସିଦ୍ଧି ଲାଭ କରିଛନ୍ତି। ରାଜନୀତି ସମ୍ପର୍କରେ ମତବାଦ ଦେଇ ରୁଷୋ ଯେଉଁ ପୁସ୍ତକ ରଚନା କରିଥିଲେ ତାର ନାମ କ'ଣ? ପ୍ରଶ୍ନଟି ହେଉଛି, ରାଜନୀତି ସମ୍ପର୍କରେ ମତବାଦ ଦେଇ ରୁଷୋ ଯେଉଁ ପୁସ୍ତକ ରଚନା କରିଥିଲେ ତାର ନାମ କ'ଣ? ସାମାଜିକ ଚୁକ୍ତି। ରୁଷୋଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ରୁଷୋଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ଜନ୍ମଗତ ପ୍ରବୃତ୍ତିର ବିକାଶ ଓ ସୁଖକର ପରିବେଶରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ। ଏହା ହେଉଛି ରୁଷୋଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ। ରୁଷୋଙ୍କ ମତରେ ଶୈଶବ କାଳର ଅବଧି କେତେ ବର୍ଷ? ରୁଷୋଙ୍କ ମତରେ ଶୈଶବ କାଳର ଅବଧି କେତେ ବର୍ଷ? ନା 1 ବର୍ଷରୁ 5 ବର୍ଷ। ରୁଷୋଙ୍କ ମତରେ ନାରୀମାନଙ୍କୁ କେଉଁ ବିଷୟରେ ଅଧିକ ଶିକ୍ଷା ଦେବା ଉଚିତ? ରୁଷୋଙ୍କ ମତରେ ନାରୀମାନଙ୍କୁ କେଉଁ ବିଷୟରେ ଅଧିକ ଶିକ୍ଷା ଦେବା ଉଚିତ? ଆଦର୍ଶ ଗୃହିଣୀ ହେବା ପାଇଁ। ଶିକ୍ଷାର୍ଥୀମାନେ ପ୍ରତ୍ୟହ ଅନୁଭୂତି ଓ ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା କେଉଁ ଶିକ୍ଷା ଅଟେ? ଶିକ୍ଷାର୍ଥୀମାନେ ପ୍ରତ୍ୟହ ଅନୁଭୂତି ଓ ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା କେଉଁ ଶିକ୍ଷା ଅଟେ? ନାସ୍ତିବାଚକ ଶିକ୍ଷା ଅଟେ। ରୁଷୋଙ୍କର ଶିକ୍ଷା ବ୍ୟବସ୍ଥାର ଅନୁଶାସନ କିପରି ଥିଲା? ରୁଷୋଙ୍କର ଶିକ୍ଷା ବ୍ୟବସ୍ଥାର ଅନୁଶାସନ କିପରି ଥିଲା? ସମ୍ପୂର୍ଣ୍ଣ ସ୍ୱାଧୀନତା, ଦଣ୍ଡ ବିରୋଧୀ ଥିଲା। ରୁଷୋ କେଉଁ ଶିକ୍ଷାର ସମର୍ଥକ ଥିଲେ? ରୁଷୋ ନାସ୍ତିବାଚକ ଶିକ୍ଷାର ସମର୍ଥକ ଥିଲେ। ଶିଶୁମାନଙ୍କ ସ୍ୱାଧୀନତା ଉପରେ ଗୁରୁତ୍ୱ ଆରୋପ କରି ରୁଷୋ କେଉଁ ପ୍ରକାର ଶିକ୍ଷା ଦେବା ପାଇଁ ପରାମର୍ଶ ଦେଇଥିଲେ? ଶିଶୁମାନଙ୍କ ସ୍ୱାଧୀନତା ଉପରେ ଗୁରୁତ୍ୱାରୋପ କରି ରୁଷୋ କେଉଁ ପ୍ରକାର ଶିକ୍ଷା ଦେବା ପାଇଁ ପରାମର୍ଶ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶିଶୁକୈନ୍ଦ୍ରିକ ଶିକ୍ଷା। ପ୍ରକୃତି କୋଳକୁ ଫେରିଯାଅ, ଏହି ସ୍ଲୋଗାନଟି କେଉଁ ଦାର୍ଶନିକଙ୍କର? ପ୍ରକୃତି କୋଳକୁ ଫେରିଯାଅ, ଏହି ସ୍ଲୋଗାନଟି ହେଉଛି ରୁଷୋଙ୍କର। ଆଧୁନିକ ଶିକ୍ଷା ପାଇଁ ରୁଷୋଙ୍କର ମହତ୍ ଦାନ କ'ଣ? ଆଧୁନିକ ଶିକ୍ଷା ପାଇଁ ରୁଷୋଙ୍କର ମହତ୍ ଦାନ କ'ଣ? ଶିଶୁକୈନ୍ଦ୍ରିକ ଶିକ୍ଷା। ରୁଷୋଙ୍କ ଅନୁଶାସନ କେଉଁ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ଅଟେ? ପ୍ରଶ୍ନଟି ହେଉଛି, ରୁଷୋଙ୍କ ଅନୁଶାସନ କେଉଁ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରାକୃତିକ ପରିଣାମ ତତ୍ତ୍ୱ।
କେଉଁ ସ୍ତରରେ ବିଶେଷ ଜ୍ଞାନାର୍ଜନ ହୋଇଥାଏ? କେଉଁ ସ୍ତରରେ ବିଶେଷ ଜ୍ଞାନାର୍ଜନ ହୋଇଥାଏ? କୈଶୋରାବସ୍ଥାରେ। ବିଦ୍ୟାଳୟ ଶିକ୍ଷା ଅସ୍ତିବାଚକ ନା ନାସ୍ତିବାଚକ ଅଟେ? ବିଦ୍ୟାଳୟ ଶିକ୍ଷା ଅସ୍ତିବାଚକ ଅଟେ। ରୁଷୋ କେଉଁ ପୁସ୍ତକରେ ଏକ କାଳ୍ପନିକ ଶିଶୁର କ୍ରମବିକାଶ ଉପରେ କରିଛନ୍ତି? ରୁଷୋ କେଉଁ ପୁସ୍ତକରେ ଏକ କାଳ୍ପନିକ ଶିଶୁର କ୍ରମବିକାଶ ଉପରେ ରଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଏମିଲି ପୁସ୍ତକ। କେଉଁ ବୟସରେ ରୁଷୋ ପୁସ୍ତକଗତ ଶିକ୍ଷାଦାନ ନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ? ପ୍ରଶ୍ନଟି ହେଉଛି, କେଉଁ ବୟସରେ ରୁଷୋ ପୁସ୍ତକଗତ ଶିକ୍ଷାଦାନ ନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବାଲ୍ୟକାଳରେ। ପରବର୍ତ୍ତୀ ପ୍ରଶ୍ନ, ଏମିଲି ପୁସ୍ତକ ଅନୁସାରେ ବାଲ୍ୟକାଳର ଅବଧି କେତେ ବର୍ଷ? ଏମିଲି ପୁସ୍ତକ ଅନୁସାରେ ବାଲ୍ୟକାଳର ଅବଧି ହେଉଛି 5 ବର୍ଷରୁ 12 ବର୍ଷ। ଆଜିର ଶେଷ ପ୍ରଶ୍ନ, ଏମିଲି ପୁସ୍ତକର ଏମିଲିର ଭବିଷ୍ୟତ ପତ୍ନୀଙ୍କ ନାମ କ'ଣ? ଏମିଲି ପୁସ୍ତକର ଏମିଲିର ଭବିଷ୍ୟତ ପତ୍ନୀଙ୍କ ନାମ ହେଉଛି ସୋଫା। ଏ ଥିଲା ଗୋଟିଏ ଶବ୍ଦରେ ଉତ୍ତର ଦିଅ କେତେ ପ୍ରଶ୍ନ, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଆଉ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.